ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ମସଲା ଭେଣ୍ଡି ଭଜା। ଭେଣ୍ଡି ଭଜା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଯାଉଛି। 14ରୁ 15ଟି ଏଠି ଭେଣ୍ଡି ମୁଁ ନେଇଛି, ତାକୁ ମୁଁ ଭଲସେ ଧୋଇ ନେଇଯାଇଛି। ତାପରେ ମୁଁ ଗୋଟେ ରସୁଣର ଚୋପା ଛଡ଼େଇ ନେଇଯାଇଛି ଆଉ ଗୋଟେ ଫାଳ ପିଆଜକୁ ମୁଁ କାଟିକି ରଖିଛି ଏଠି। ତା ସହିତ ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟେ ବଡ଼ ଚାମଚ ଜିରା, ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ପକାଇ ଟିକେ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ମସଲା ବନାଇବା ପାଇଁ ଆମକୁ ଏତିକି ସାମଗ୍ରୀ ଦରକାର। ୟାକୁ ଆମେ ଗୋଟେ ପତଳା ପେଷ୍ଟ ବନାଇବା। ଏବେ ଗୋଟେ କଢ଼େଇ ଗରମ କରି 2 ଚାମଚ ସୋରିଷ ତେଲ ମୁଁ ପକାଉଛି। ସୋରିଷ ତେଲ ଗରମ ହେଲେ ମୁଁ ବାଟି ରଖିଥିବା ମସଲାକୁ ଏଥିରେ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେଇଯିବି। ଏବେ ଆମର ତେଲ ଗରମ ହେଲାଣି। ମୁଁ ବାଟି ରଖିଥିବା ମସଲାକୁ ଆ ସହିତ ମିଶାଇ ଦେଉଛି ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ମୁଁ କଷି ନେଇଯାଉଛି। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧଣିଆ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆମେ ମସଲା ବନେଇଲା ବେଳେ ଦୁଇଟା କଞ୍ଚା ଲଙ୍କା ବାଟିଥିଲେ, ଆମେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ କିଛି ସମୟ କଷି ନେବା। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଆମେ ଅଳ୍ପ ସମୟ ଯାଇ କଷି ନେବା। ଏଥିରେ ସୋରିଷ ବଟା ଯାଇଛି। ସୋରିଷ ମସଲା କଷିଲା ବେଳେ ଅଧିକା ସମୟ କଷିଲେ ମସଲା ଆମର ପିତା ଲାଗିବ, ସେଥିଲାଗି ଆମେ ଅଳ୍ପ ସମୟ କଷିକି 2ରୁ 3 ମିନିଟ୍ କଷିଲା ପରେ ମସଲାକୁ ବାହାର କରି ଗ୍ୟାସ୍ରୁ ନେଇ ଆସିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ 2ରୁ 3 ମିନିଟ୍ ଯାଏ କଷି ନେଇଯାଉଛି। ମସଲା ଅଳ୍ପ କଷି ହେଇଗଲା ପରେ ମୁଁ ଆକୁ ବାହାରକୁ ବାହାର କରି ନେଇ ଆସିବି। ମସଲା କଷିବା ପାଇଁ ଆମେ ଅଧିକ ସମୟ ନେବା ନାହିଁ। ଅଳ୍ପ କଷିଲା ପରେ ଆମେ ୟାକୁ ବାହାର କରି ନେଇ ଆସିବା, କାହିଁକି ଏଥିରେ ଆମର ସୋରିଷ ମସଲା ଅଛି। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ମୁଁ ୟାକୁ ବାହାରକୁ ବାହାର କରି ନେଇ ଆସୁଛି। ମସଲା ପ୍ରସ୍ତୁତ ହୋଇଗଲେ ଆମେ ଭେଣ୍ଡିର ଦୁଇ ସାଇଡ଼କୁ କାଟି ନେବା ଆଉ ମଧ୍ୟ ତା'ର ମଝିକୁ ଏମିତି କାଟିଦେବା, ଯାହାଦ୍ୱାରା ଆମର ମସଲା ଭଲସେ ଭରି ହେଇଯିବ। ସବୁ ଭେଣ୍ଡି ଗୁଡ଼ିକୁ ଆମେ ଏମିତି କାଟି ନେବା, ଯାହାଦ୍ୱାରା ଆମେ ମସଲା ଆରାମସେ ପଶାଇ ପାରିବା। ମୁଁ ସବୁତକ ଭେଣ୍ଡି ଦୁଇ ସାଇଡ଼୍ କାଟି ଆଉ ମଝିକୁ ମଧ୍ୟ ଏମିତି କାଟି ନେଇଛି। ଏବେ କଷି ରଖିଥିବା ମସଲାକୁ ମୁଁ ଭେଣ୍ଡିରେ ଭରି ଦେଉଛି। ଏମିତି ସବୁ ମସଲାକୁ ଆମେ ଭେଣ୍ଡିରେ ଭରି ନେଇଯିବା। ସବୁତକ ଭେଣ୍ଡିର ମଝିରେ ଆମେ ମସଲାକୁ ଏମିତି ଭରି ନେଇଯିବା। ଭେଣ୍ଡିରେ ଆମେ ସବୁତକ ମସଲା ଭରି ସାରିଲେଣି। ଏବେ ଗୋଟେ ମୁଁ ପ୍ୟାନ୍ ଗରମ କରୁଛି। ଏଥିରେ 4 ଚାମଚ ତେଲ ପକାଉଛି। ତେଲ ଗରମ ହେଲା ପରେ ଆମେ ମସଲା ଭରିଥିବା ଭେଣ୍ଡିକୁ ଆଣିକି ଗୋଟେ ଗୋଟେ ରଖିବା। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ଏମିତି ଭେଣ୍ଡି ସବୁ ଗୋଟେ ଗୋଟେ କରି ଆଣିକି ପ୍ୟାନ୍ରେ ରଖିବା। ସବୁତକ ଭେଣ୍ଡି ଏମିତି ରଖିସାରିଲା ପରେ ଏହା ଉପରେ ଗୋଟେ ଆମେ କଭର୍ ରଖିଦେବା, ଯାହାଦ୍ୱାରା କି ଆମର ଭେଣ୍ଡି ଭଲ ଭାବରେ ସିଝିଯିବ। ଏବେ ମୁଁ ସବୁତକ ଭେଣ୍ଡି ଭରି ସାରିଲିଣି। ଏହା ଉପରେ ମୁଁ ଗୋଟେ ଏବେ କଭର୍ ରଖିଦେଉଛି। 3ରୁ 4 ମିନିଟ୍ ପରେ କଭର୍ ବାହାର କରି ଏହା ଉପରେ କିଛି ଲୁଣ ଛିଞ୍ଚି ଦେବା। ଆମେ ମସଲାରେ ଲୁଣ ପକାଇଥିଲେ, କିନ୍ତୁ ଭେଣ୍ଡିରେ କିଛି ଲୁଣ ପଡ଼ିନଥିଲା, ସେଥିଲାଗି ମୁଁ ଅଳ୍ପ କିଛି ଲୁଣ ଭେଣ୍ଡି ଉପରେ ଛିଞ୍ଚିଦେଲି। ଆଉ ଆକୁ ଆମେ ଗୋଟେ ସାଇଡ଼୍ ମସଲା ହେଇସାରିଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଧୀରେ ଧୀରେ ଭେଣ୍ଡି ଗୁଡ଼ିକ ଚେଞ୍ଜ କରି ନେଇଯିବା। ଏମିତି ସବୁ ଭେଣ୍ଡି ଓଲଟାଇ ସାରିଲା ପରେ ପୁଣି କିଛି ସମୟ ପାଇଁ କଭର୍ ରଖି ଆଉ କିଛି ସମୟ ପର୍ଯ୍ୟନ୍ତ ୟାକୁ ଭାଜି ନେବା। 7ରୁ 8 ମିନିଟ୍ ପରେ କଭର୍ ବାହାର କରି ଆମେ ଭେଣ୍ଡି ଗୁଡ଼ିକ ପୁଣି ଥରେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବା। ଭେଣ୍ଡିକୁ ଘୋଡ଼େଇକି ଭାଜିବା ଦ୍ୱାରା ଆମର ଭେଣ୍ଡି ମସଲା ଭଲ ଭାବରେ ସିଝିଯିବ ଆଉ ମସଲା ବି ପୋଡ଼ିବ ନାହିଁ। କିନ୍ତୁ ଆମର ଭେଣ୍ଡି ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆମେ ୟାକୁ ବାହାରକୁ ବାହାର କରି ନେଇ ଆସିବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଜା ଭଲ ଭାବରେ ଭାଜି ହେଇଯାଇଛି ଆଉ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରିପାରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।